ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡିଓ ମାଧ୍ୟମରେ ଆମେ ଜାଣିବା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ବିଧି ଆଉ ବିଧାନ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ସମସ୍ତ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବାର ସଠିକ ଉପାୟ। ବାସ୍ତୁଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ପାଇଁ କେବଳ ତମ୍ବା ପାତ୍ର ବ୍ୟବହାର କରାଯିବା ଉଚିତ। ସୂର୍ଯ୍ୟୋଦୟ ସମୟରେ କିମ୍ବା ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ମଧ୍ୟରେ ଜଳ ଅର୍ପଣ କରିବା ଉଚିତ, କାରଣ ଏହି ସମୟରେ ଜଳ ଅର୍ପଣ କରିବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ସୂର୍ଯ୍ୟଙ୍କୁ ଜଳ ଦେବା ବେଳେ ପୂର୍ବ ଆଡ଼କୁ ମୁହଁ କରି ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ଢାଳରେ ଅକ୍ଷତ, ଫୁଲ, କୁଙ୍କୁମ, ଚନ୍ଦନ ଇତ୍ୟାଦି ରଖନ୍ତୁ। ଏହାପରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଦେବା ବେଳେ ଓମ୍ ଆଦିତ୍ୟ ନମଃ ମନ୍ତ୍ର କିମ୍ବା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଜୋତା ପିନ୍ଧନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ ଯେ ଜଳ ଅର୍ପଣ କରିବା ସମୟରେ ଜଳ ଯେପରି ପାଦରେ ନ ପଡ଼େ। ଜଳ ଅର୍ପଣ କରିବା ସମୟରେ ହାତ ମୁଣ୍ଡ ଉପରେ ରହିବା ନିହାତି ଦରକାର। ଏହାଦ୍ୱାରା ସୂର୍ଯ୍ୟଙ୍କର ସମସ୍ତ ସାତ କିରଣ ଶରୀର ଉପରେ ପଡ଼ିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଳ ଅର୍ପଣ କରିବା ସମୟରେ ସେହି ଜଳଧାରାରେ ସୂର୍ଯ୍ୟଙ୍କ କିରଣ ଦେଖିବା ଭୁଲନ୍ତୁ ନାହିଁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ନବଗ୍ରହର ଆଶୀର୍ବାଦ ମିଳିଥାଏ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ପରେ ଭୂମିରେ ପଡ଼ିଥିବା ଜଳକୁ ନେଇ ନିଜ ମୁଣ୍ଡରେ ଲଗାନ୍ତୁ। କୁହାଯାଏ ଯେ ଏହା କରି ସୂର୍ଯ୍ୟ ଭଗବାନ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆତ୍ମଶୁଦ୍ଧତା ଏବଂ ଆତ୍ମଶକ୍ତି ବୃଦ୍ଧି ପାଇଁ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।